ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ଚାକିରିର ସ୍ଥାୟିତ୍ୱକୁ ନେଇ ବିବାଦ ଦେଖାଦେଇଛି। 7 ମାସ ପୂର୍ବରୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାକରଣ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ତରଫରୁ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ସେଥିମଧ୍ୟରୁ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଥିଲା। ବର୍ତ୍ତମାନ କିଛି ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ସୂତା ଖିଅରେ ଝୁଲୁଥିବାରୁ, ଚାକିରିର ଭବିଷ୍ୟତ ଅନିଶ୍ଚିତତା ଥିବାରୁ ତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ମାସ ତଳୁ ଚନ୍ଦନ କୁମାର ସେଠୀ, ସ୍ମୃତିରଞ୍ଜନ ବେହେରା, ସନୁ ନିଗମ ପାତ୍ର, ପ୍ରୀତିରଞ୍ଜନ ଜେନା, ରଜତ କୁମାର ବାରିକ, ପ୍ରଦୀପ ସାହୁ ଏହି 6 ଜଣ ଡାଟା ଏଣ୍ଟ୍ରି ଅପରେଟର ପଦରେ ଏନ୍ଆର୍ଏଚ୍ଏମ୍ ଯୋଜନାରେ ନିଯୁକ୍ତି ପାଇ ଟିକାକରଣ କାର୍ଯ୍ୟକ୍ରମରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ ଗତ 6 ଦିନ ହେଲା ସେମାନଙ୍କୁ ଭାରପ୍ରାପ୍ତ ବିପିଏମ୍ କାର୍ଯ୍ୟରେ ଯୋଗ ଦେବାକୁ ମନା କରିଥିବା ବେଳେ ପଚାରିଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି।
ସ୍ମୃତିରଞ୍ଜନ ବେହେରା। 7 ମାସ ହେଲା କୋଭିଡ଼ ଭ୍ୟାକ୍ସିନେସନରେ କାମ କରୁଥିଲୁ। କୋଭିଡ଼ର ପେଣ୍ଡାମିକ୍ ସିଚୁଏସନ୍ ବେଳେ ଆମେ କାମ କରୁଥିଲା ବେଳେ ଏବେ କ'ଣ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଥିବା ହେତୁ ଆମକୁ ବାହାର କରିଦିଆଯାଉଛି। ଆମକୁ 7 ଦିନ ପାଖାପାଖି ହେବ ଡ୍ୟୁଟି ଦିଆଯାଇନାହିଁ। ସେଇ ଯେଉଁ ଲେଟରଟା ବଳରେ ଆମକୁ ଡ୍ୟୁଟି ଦିଆଯାଇନାହିଁ କହୁଛନ୍ତି, ସେ ଲେଟରରେ କିନ୍ତୁ ଲେଖା ଅଛି ଯେ ଗ୍ରାଜୁଏସନ୍ ପିଲା ବ୍ଲକରେ ଆଭେଲେବୁଲ୍ ନଥିଲେ ଇଣ୍ଟରମିଡ଼ିଏଟ୍ ପିଲାଙ୍କୁ ଦିଆଯିବ। କିନ୍ତୁ ଯେଉଁମାନେ ଆଗରୁ କାମ କରୁଥିଲେ ସେମାନଙ୍କୁ ବାହାର କରିବାର ତ କୌଣସି ବି ଅର୍ଡ଼ର ନାହିଁ। ତ ଆମକୁ କ'ଣ ପାଇଁ ଡ୍ୟୁଟି ଦିଆଯାଉନାହିଁ? ଆମେ ଡ୍ୟୁଟି ଚାହୁଁଛୁ। ମୁଁ 7 ମାସ ହେଲା ଡ୍ୟୁଟି କରୁଛି, ଗତ ଏପ୍ରିଲରୁ ଡ୍ୟୁଟି କରୁଛୁ। ଏବେ ଆମେ 7 ଦିନ ହେଲା ପାଖାପାଖି ଡ୍ୟୁଟି କରିନୁ। ସାର୍ଙ୍କ ସହିତ କଥା ହେଇଥିଲୁ। ସାର୍ଙ୍କୁ ଆମେ ଯେତେବେଳେ କଲ୍ ମାଧ୍ୟମରେ ପ୍ରଥମେ ଜଣେଇଥିଲୁ, ସେତେବେଳେ ସେ ଆମକୁ ଦୁର୍ବ୍ୟବହାର କରିଥିଲେ। ତାପରେ ଆମେ ଆସି ଯେତେବେଳେ ଏଠି ଅଫିସରେ ଡାଇରେକ୍ଟଲି ଦେଖା କରିଥିଲୁ, ସେତେବେଳେ ସାର୍ କହିଲେ ଯେ ଆପଣଙ୍କ ମାନଙ୍କ କଥା ବୁଝାଯିବ, ଯେତେବେଳେ ଗ୍ରାଜୁଏସନ୍ ପିଲା ନ ମିଳିବେ ତ ସେତେବେଳେ ଆପଣମାନଙ୍କୁ ରଖାଯିବ। ତ ଏବେ ତ ଆମେ ସୂଚନା ପାଉଛୁ ନୂଆ ପିଲାଙ୍କୁ କିଛି ଟ୍ରେନିଂ ଦେଇକି ଟ୍ରେନ୍ କରାଗଲାଣି।
ସୂଚନା ଅନୁଯାୟୀ, ଗତ 22 ତାରିଖରେ ସିଡିଏମ୍ଙ୍କ ଚିଠି ଅନୁଯାୟୀ ଟିକାକରଣ ନିମନ୍ତେ ଗ୍ରାଜୁଏଟ୍ ପିଲାଙ୍କୁ ଅଗ୍ରାଧିକାର ଦେବାର ନୂତନ ନିୟମ ହୋଇଥିଲା। ଗ୍ରାଜୁଏଟ୍ ପିଲାଙ୍କୁ ଅଗ୍ରାଧିକାର ଦେବାର ନୂତନ ନିୟମ ହୋଇଥିବା ବେଳେ ଯୁକ୍ତ 2 ପିଲାଙ୍କୁ ବାଦ୍ ଦେବାର ନୂତନ ନିୟମ ହୋଇଛି। ଫଳରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଦୀର୍ଘ 7 ମାସ ହେବ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସୁଥିବା ଡିଓମାନଙ୍କୁ ଏବେ ବାହାର କରି ଦିଆଯିବାର ଯୋଜନା ହେଉଥିବାର ଅଭିଯୋଗ ହେଉଛି। ତେଣୁ 6 ଜଣ ଡିଓଙ୍କୁ ଯଦି ପୂର୍ବବତ୍ କାର୍ଯ୍ୟ କରିବାର ସୁଯୋଗ ନ ମିଳେ, ତେବେ ସେମାନେ ଅନଶନରେ ବସିବାର ଧମକ ଦେଇଛନ୍ତି।
ମୋ ନାମ ଚନ୍ଦନ ସେଠୀ। ମୁଁ ବାଲିଆପାଳ ଗୋଷ୍ଠୀ କାର୍ଯ୍ୟାଳୟରେ ଡିଓ ହିସାବରେ କାମ କରୁଥିଲି। ଗତ ଅନେକ ଦିନ କାମ କରିବା ପରେ କରୋନାର ଭୟାବହ ପରିସ୍ଥିତି ସମୟରେ କାମ କରିଥିଲି। ବର୍ତ୍ତମାନ ପରିସ୍ଥିତି କୋହଳ ହେବା ପରେ ସିଡିଏମ୍ ଅଫିସରୁ 20/1/22ରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ରେ ଲିଖିତ ଆକାରରେ ଆସିଛି, ଯଦି ଗ୍ରାଜୁଏସନ୍ ପିଲା ନଥିବେ କାର୍ଯ୍ୟାଳୟରେ ତାହେଲେ ଇଣ୍ଟରମିଡ଼ିଏଟ୍ ପିଲା ବି କାମ କରିପାରିବେ। ଯେଉଁ ଭାବେ ଆମେ କାମ କରୁଥିଲୁ, ଡିଓ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲୁ ଆମେ। ବର୍ତ୍ତମାନ ବିପିଏମ୍ ସାର୍ ଆମକୁ ଡ୍ୟୁଟି ଦେଉନାହାନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ କାହିଁକି ଡ୍ୟୁଟି ପଡ଼ୁନାହିଁ ଆମର, ତେଣୁ ସିଏ ଆମ ସହିତ ଅପବ୍ୟବହାର କରୁଛନ୍ତି, ଯେଉଁଟା ଆମକୁ ବହୁତ ଅପମାନ ଲାଗୁଛି। ତେଣୁ ଆମେ ତାଙ୍କୁ କିଛି ନ କହି ଆପଣଙ୍କ ସାହାରା ନେଇଛୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।